ହାଏ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି। ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଆମ ସମସ୍ତଙ୍କର ବହୁତ ପ୍ରିୟ ଚିକେନ୍ ବିରିୟାନୀର ରେସିପି। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓଟିକୁ।
ତ ମୁଁ ଏଇଠି ଚିକେନ୍ ବିରିୟାନୀ ପାଇଁ 500 ଗ୍ରାମ ଚିକେନ୍ ନେଇଛି। ଆଉ ସେଇଠି ବସିଛନ୍ତି ମ୍ୟାରିନେଟ୍ କରିବା ପାଇଁ। ତାଙ୍କୁ ମ୍ୟାରିନେଟ୍ କରିବାକୁ ବହୁତ ଭଲ ଲାଗେ, ତ ସେଇଠି ପଳେଇ ଆସିଛନ୍ତି ମ୍ୟାରିନେଟ୍ କରିବା ପାଇଁ। ଦେଖନ୍ତୁ, ତ ଏଇଠି ମୁଁ 2 ଚାମଚ ହଳଦୀ ନେଇଛି, ଛୋଟ ଛୋଟ ସ୍ପୁନ୍ ହଳଦୀ 2 ଚାମଚ। 500 ଗ୍ରାମର ଚିକେନ୍। ଜିରା ପାଉଡ଼ର ଏଠି ଗୋଟେ ଚାମଚ, ଗୋଟେ ବଡ଼ ଚାମଚ ଜିରା ପାଉଡ଼ର, ଗୋଟେ ବଡ଼ ଚାମଚ ଧନିଆ ପାଉଡ଼ର, ଗରମ ମସଲା ପାଉଡ଼ର ଗୋଟେ ଚାମଚ। ଏଇଠି ମୁଁ ବିରିୟାନୀ ମସଲା ପକାଉଛି ଗୋଟେ 3ଟା ବଡ଼ ଚାମଚ ବିରିୟାନୀ ମସଲା ନେବେ। ଆଉ ଏଇଠି ଗରମ ମସଲା ପାଉଡ଼ର ଗୋଟେ ଚାମଚ, ଲଙ୍କାଗୁଣ୍ଡ ଗୋଟେ ବଡ଼ ଚାମଚ। ଲଙ୍କାଗୁଣ୍ଡ ଆପଣଙ୍କ ଟେଷ୍ଟ ଅନୁଯାୟୀ ଆପଣ ପକାଇବେ। ବେଶୀ ରାଗ କରିବାକୁ ଚାହୁଁଥିଲେ ଅଧିକ ପକାଇବେ, କମ୍ ରାଗ କରିବାକୁ ଚାହୁଁଥିଲେ ଅଳ୍ପ ପକାଇବେ। ଆଉ ଏଇଠି 400 ଗ୍ରାମର ମୁଁ ନେଇଛି ଦହି। ଦହି ଟିକେ ଅଧିକ କରି ନେବେ। 400 ଗ୍ରାମ ମୁଁ ନେଇଛି ଏଇଠି। ତ ଆକୁ ଭଲସେ ଗୋଳେଇ ଦେବେ। ଏବେ ମ୍ୟାରିନେଟ୍ କରିଦେବେ। ଅଦା ରସୁଣର ପେଷ୍ଟ ନେବେ, ଏସବୁ ପକାଇକି ମ୍ୟାରିନେଟ୍ କରିଦେବେ। ତାପରେ ଏଠି ଧନିଆ ପତ୍ର ଅଳ୍ପ କିଛି, ପୋଦିନା ପତ୍ର ଅଳ୍ପ କିଛି, ଆଉ ଭଜା ହେଇକି ରହିଥିବା ପିଆଜରୁ ଅଳ୍ପ କିଛି ନେଇଛି। ପିଆଜକୁ ଏମିତି ସରୁ ସରୁ କରି କାଟିଦେବେ ଆଉ ତାକୁ ତେଲରେ ଭଲସେ ଭାଜିଦେବେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ପୁରା। ଏଇଠି ଦେଖନ୍ତୁ, ଚିକେନ୍ ଏଠି ମ୍ୟାରିନେଟ୍ ହେଇସାରିଲାଣି। ଆକୁ ଏବେ ଆମେ ଅଧଘଣ୍ଟେ ପାଇଁ ଘୋଡ଼େଇକି ଅଲଗା ରଖିଦେବା। ଆପଣ ଚାହିଁଲେ ଫ୍ରିଜ୍ରେ ବି ରଖିପାରିବେ। ତ ଏଇଠି ମୁଁ ପାଣି ନେଇଯାଇଛି। ପାଣିକୁ ଗରମ ହେବା ପାଇଁ ଟିକେ ଛାଡ଼ିଦେବେ। ପ୍ରେସରର ହ୍ୱିସିଲ୍ ଦେବେନି, ଖାଲି ଜଷ୍ଟ ଏମିତି ଘୋଡ଼େଇକି ରଖିଦେବେ ପାଣି ଖାଲି ଗରମ ହେବା ପାଇଁ। ଏଠି ପାଣି ଫୁଟି ଆସିଲାଣି। ତ ମୁଁ ଏଠି ଚାଉଳକୁ ଧୋଇକି 10 ମିନିଟ୍ ପୂର୍ବରୁ ରଖିଦେଇଥିଲି। 300 ଗ୍ରାମର ଚାଉଳ ନେଇଛି, ବିରିୟାନୀ ଚାଉଳ ନେବେ। ମୁଁ ଏଠି ଧୋଇକି ତାକୁ 10 ମିନିଟ୍ ପୂର୍ବରୁ ରଖିବେ। ତାପରେ ସେଟା ପାଣିଟା ଫୁଟିଲା ପରେ ଚାଉଳଟା ତା ଦେହରେ ପକାଇବେ। ଆଉ ମୁଁ ଏଠି ଗୋଟେ ବଡ଼ ଚାମଚ ଘିଅ ନେଇଛି, ସେ ଘିଅ ପକାଇବେ ଆଉ ଗୋଟେ ବଡ଼ ଚାମଚ ଲୁଣ ପକାଇକି ତାକୁ ଘୋଡ଼େଇ ଦେବେ। ଭାତଟା 50ରୁ 60% ଯାଏଁ ହେବ, ପୁରା ଭାତଟାକୁ କରିଦେବେନି। 50ରୁ 60% ହେବ, ତାକୁ ଦେଖିକି ଚେକ୍ କରିକି କାଢ଼ିଦେବେ। ତ ମୁଁ ଏଠି ଚେକ୍ କରୁଛି, ଭାତ ଏବେ ଏଠି ହେଇସାରିଲାଣି 60%। ତ ମୁଁ ଏମିତି ଗୋଟେ ପ୍ଲାଷ୍ଟିକ୍ର ନେଇଛି ଛଣା, ତା ତଳେ ଗୋଟେ କିଛି ରଖିବେ ଯେମିତି ହେଲେ ଗୋଟେ ଜିନିଷଟେ ତାର ପାଣି ଗୁଡ଼ା ଯିବା ପାଇଁ, ଆଉ ଏମିତି ହିଁ ଛାଣିଦେବେ ତାକୁ। ଛାଣିକି ତାକୁ ରଖିଦେବେ, ତା ପାଣି ଗୁଡ଼ା ତାର ପଳେଇବ। ତ ମୁଁ ଏଇଠି 4ଟା ବଡ଼ ଚାମଚ ତେଲ ନେଇଛି। ଏବେ ତା ଦେହରେ 2ଟା ଶୁଖିଲା ଲଙ୍କା ପକାଇଛି, ଅଳେଇଚ 2ଟା, ଗୁଜୁରାତି ଗୋଟେ ଆଉ ଲବଙ୍ଗ ଏମିତି କରି ପକାଇକି ନେଇଛି। ତାକୁ ଭାଜିଦେବେ ତେଲରେ ଫାର୍ଷ୍ଟ। ତାପରେ 30 ମିନିଟ୍ ତ ହେଇସାରିଲାଣି। ତ ଏବେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଏଥିରେ ପକାଇଦେବେ। ତ ଏବେ ଚିକେନ୍ ପଡ଼ି ସାରିଲାଣି, ତାକୁ ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ଯାଏଁ ଭଲସେ ଗୋଳେଇ ଦେବେ। ହଁ, ଭଲସେ କଷିଦେବେ ତାକୁ। ମସଲା ଗୁଡ଼ା ଯେମିତି ସବୁ ମିଶିଯିବ ସେଥିରେ, ତ ସେଇଭଳିଆ କଷିବେ। ତ ଏଇଠି ସବୁ ମୁଁ ଚିକେନଟାକୁ କଷି ସାରିଲିଣି। ତ ଏବେ ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହ୍ୱିସିଲ୍ କାଢ଼ିକି ଜଷ୍ଟ ତା ଉପର କ୍ୟାପ୍ଟାକୁ ଘୋଡ଼େଇ ଦେବେ ଆଉ ତାକୁ ସିଝିବା ପାଇଁ ଛାଡ଼ିଦେବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ। ତ ଏଇଠି ମୋର ଲଙ୍କାଗୁଣ୍ଡ ଟିକେ କମିଯାଇଥିଲା, ତ ସେଥିପାଇଁ ମୁଁ ଗୋଟେ ଚାମଚ ଆଉ ଲଙ୍କାଗୁଣ୍ଡ ଦେଇଥିଲି। ଆଉ ଯେହେତୁ ଭାତରେ ପଡ଼ିଛି ଲୁଣ, ତ ସେଇ ଅନୁସାରେ ଦେଖିକି ଲୁଣ ଆପଣ ପକାଇବେ। ମୁଁ ଏଇଠି ଗୋଟେ ବଡ଼ ଚାମଚ ଲୁଣ ଚିକେନରେ ପକାଇ ଦେଇଛି। ମଝିରେ ମଝିରେ କାଢ଼ିକି ତାକୁ ଗୋଳଉଥିବେ, ଫାର୍ଷ୍ଟ 5ରୁ 6 ମିନିଟ୍ ଯାଏ ତାକୁ ଛାଡ଼ିଦେବେ, ତାପରେ ଚେକ୍ କରିବେ। ମୁଁ ଏଠି 5ରୁ 6 ମିନିଟ୍ ଯାଏଁ ଛାଡ଼ି ଦେଇଥିଲି କ୍ୟାପ୍ ଘୋଡ଼େଇକି, ତାପରେ ଚେକ୍ କରୁଛି। ଚିକେନ୍ ଏଠି ହେଇନି, ତ ମୁଁ ଆଉ ତାକୁ 6ରୁ 7 ମିନିଟ୍ ରଖିଦେବି। ତ ଏଇଠି 6ରୁ 7 ମିନିଟ୍ ପରେ ମୁଁ ଢାଙ୍କୁଣୀଟା ଖୋଲିଲି। ଦେଖନ୍ତୁ, ଚିକେନ୍ ଏଠି ହେଇସାରିଛି। ଆଉ ଚିକେନ୍ ତାକୁ ଏବେ ଆମେ ଲେୟରିଂ କରିବା। ତ ଲେୟରିଂ କରିବା ଟାଇମ୍ରେ ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଛି, ଆପଣ ବି ଅଫ୍ କରିଦେବେ। ତ ଅଳ୍ପ କିଛି ପିଆଜ ମୁଁ ତା ଉପରେ ପକାଇଛି, ଭଜା ପିଆଜ, ଅଳ୍ପ କିଛି କଟା ଧନିଆ ପତ୍ର, ଅଳ୍ପ କିଛି କଟା ପୁଦିନା ପତ୍ର ଆଉ ଗୋଟେ ଚାମଚ ଘିଅ ଦେଇଦେବେ। ମନେ କରିକି ଯେତେବେଳେ ଲେୟରିଂ କରିବେ, ଗ୍ୟାସ୍ର ସୁଇଚ୍କୁ ଅଫ୍ କରିଦେବେ। ତ ମୁଁ ଏଠି ଭାତ ପକାଇ ଦେଉଛି। ଭାତ ଆପଣ ଯେତିକି ବି କରିଛନ୍ତି, ତା'ର 80% ଭାତ ଫାର୍ଷ୍ଟ ଲେୟରିଂ ଟାଇମ୍ରେ ହିଁ ପକାଇଦେବେ। ଭାତଟା ଚାରିଆଡ଼େ ଖେଳେଇକି ପକାଇବେ, ଯେମିତି କେଉଁ ପଟେ ବି ଖାଲି ନ ରହେ। ଯେମିତି ମୁଁ ଏଠି ଖେଳେଇକି ପକାଇ, ଦେଖନ୍ତୁ ଚାରିପଟେ ସମାନ ହେଇଛି। ତ ପୁଣି ଆମେ ଏବେ ସେକେଣ୍ଡ ଲେୟାର ଷ୍ଟାର୍ଟ କରିବା। ମୁଁ ପୁଣି ଥରେ ଭଜା ପିଆଜ ନେଇଛି। ପିଆଜ ଗୁଡ଼ା ଏମିତି ହିଁ ଭାଜିବେ। ପିଆଜ ଗୁଡ଼ା ଲୋ ମିଡ଼ିୟମ୍ ଫ୍ଲେମ୍ରେ ତେଲ ଟିକେ ଅଧିକ ଦେଇକି ଭାଜିବେ, ଏମିତି ହିଁ ହେବ। ତ ଏଇଠି ଧନିଆ ପତ୍ର ଅଳ୍ପ କିଛି ନେଇଛି, ପୁଦିନା ପତ୍ର ଅଳ୍ପ କିଛି ନେଇଛି, ଆଉ ସେମିତି ଯେମିତି ଫାର୍ଷ୍ଟ ଲେୟରିଂ ଟାଇମ୍ରେ ହେଇଥିଲା, ଗୋଟେ ଚାମଚ ଘିଅ ଦେଇଦେବେ, ଗୋଟେ ବଡ଼ ଚାମଚ ଘିଅ ଦେବେ। ଘିଅଟା ବେଶ ବହୁତ ଇମ୍ପୋର୍ଟାଣ୍ଟ ଏଥିରେ, ନହେଲେ ମାନେ ସେଇଟା ମଏଶ୍ଚର୍ ରହିବନି ବିରିୟାନୀଟା ଆଉ ଶୁଖିଲା ଶୁଖିଲା ଲାଗିବ। ସେଥିପାଇଁ ଘିଅ ଟିକେ ଭଲସେ ଦେବେ। ଆଉ ଏଇଠି ମୁଁ ଭୁଲସେ ଭାତ ପକାଇ ଦେଇଥିଲି ଅଳ୍ପ, ତାପରେ ଘିଅ ପକାଇ ନେଉଛି। ଆପଣ ଭାତ ପକାଇବେନି, ଘିଅ ପକାଇଦେବେ। ତାପରେ ମୁଁ ଭାତ ପକାଉଛି। ତ ଏବେ ସେକେଣ୍ଡ ଲେୟାର ସରିଯାଇଛି ଆମର। ଭାତକୁ ଏମିତି ଚାରିପଟକୁ ମାନେ ଖେଳେଇକି ପକାଇବେ। ତ ଏବେ ସେକେଣ୍ଡ ଲେୟାର ସରିଯାଇଛି, ଏଇଟା ହେଉଛି ଲାଷ୍ଟ। ଆଉ ଏଇଥିରେ ଉପରେ ଖାଲି ପିଆଜ ପକାଇଦେବେ, ଯେତିକି ବି ବଳିଥିବ ପିଆଜ। ସେମିତି ପୁଣି ଥରେ ସେଇ ପ୍ରୋସେସ୍କୁ ଫଲୋ କରିବେ, ଧନିଆ ପତ୍ର, ପୁଦିନା ପତ୍ର ଆଉ ଗୋଟେ ଚାମଚ ଘିଅ। ତ ମୁଁ ଏଇଠି ଘିଅ ପକାଇ ସାରିଲା ପରେ ଖାଲି ତା ମାନେ ବିରିୟାନୀରେ ଗୋଟେ ଏସେନ୍ସ ଆଡ଼୍ କରିବା ପାଇଁ ଆଉ ଗୋଟେ ଟେଷ୍ଟ ଆସିବା ପାଇଁ କେଶର ନେଇଛି। ଉଷୁମ କ୍ଷୀରରେ କେଶରକୁ ଆଗରୁ ବତୁରେଇକି ରଖିଦେବେ, ଖାଲି ଗୋଟେ କଲର୍ ଆସିବା ପାଇଁ ଆଉ ତା'ର ମାନେ ସ୍ମେଲ୍ଟା ଭଲ ଆସିବା ପାଇଁ। କେଶରଟା ପୁରାପୁରି ଅପସନାଲ୍, ଆପଣ ଚାହିଁଲେ ୟୁଜ୍ କରିପାରନ୍ତି, ନ ବି କରିପାରନ୍ତି, ସେମିତି କିଛି ମାନେ ମ୍ୟାଣ୍ଡେଟୋରି ନୁହେଁ। ତ ଏବେ ଦେଖନ୍ତୁ ହେଇଯାଇଛି ବିରିୟାନୀ, କେତେ ବଢ଼ିଆ ଦେଖାଯାଉଛି। ତ ଏବେ ଆମେ ୟାକୁ ମାନେ ଦେଇଦେବା ତା ଢାଙ୍କୁଣୀଟା। ଗୋଟେ ସିଟି ବାଜିବା ପର୍ଯ୍ୟନ୍ତ ତାକୁ କରି ମାନେ ତାକୁ ପକାଇବେ, ମାନେ ତାକୁ ରଖିବେ ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ତ ଏଠି ଗୋଟେ ସିଟି ମାନେ ଗୋଟେ ସିଟି ମାରିଲେ ହିଁ ଆପଣ ଜଷ୍ଟ ସିଟିଟାକୁ ତଳକୁ ଦବେଇ ଦେବେ ଆଉ ତା'ର ସବୁ ବାମ୍ଫ ଗୁଡ଼ା ବାହାର କରିଦେବେ। ମନେ କରିକି ସବୁ ବାମ୍ଫ ବାହାର କରିବେ, ନହେଲେ ତଳ ପଟୁ ପୋଡ଼ିଯାଏ। ତ ମୁଁ ଏଇଠି ସବୁ ବାମ୍ଫ ଗୁଡ଼ା ବାହାର କରିଦେଇଛି। ଆଉ ବାମ୍ଫ ବାହାର କରିସାରିଲେ ଇମିଡ଼ିଏଟଲି ତାକୁ ଢାଙ୍କୁଣୀଟିକୁ ଖୋଲିଦେବେ। ଆପଣ ଯେଉଁପଟେ ଅଛନ୍ତି ତା'ର ଅପୋଜିଟ୍ ସାଇଡ଼୍ରେ ଢାଙ୍କୁଣୀ ଖୋଲିବେ, ନହେଲେ ବାମ୍ଫଟା ଆପଣଙ୍କ ଉପରେ ଆସିପାରେ, ସେଥିପାଇଁ ତା ଅପୋଜିଟ୍ ସାଇଡ଼୍ରେ ଖୋଲିବେ। ଦେଖନ୍ତୁ ଏଇଠି ବିରିୟାନୀ କି ସୁନ୍ଦର ହେଇଛି, ଦେଖନ୍ତୁ ବଢ଼ିଆ ଏମିତିଆ ହିଁ ଟେକ୍ସଚର୍ ଆସିବ ଆଉ ଖାଇବାକୁ ବି ଏତେ ଯେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ସେତିକି ଟେଷ୍ଟି ଲାଗିବ। ତ ଏବେ ଆମେ ଏଇଠି ଚେକ୍ କରିଦେବା ଭାତଟା ହେଇଛି ନା ନାହିଁ। ଯେହେତୁ ଭାତଟା 60% ଆମେ କରିଥିଲେ, ତ ଭାତଟା ଠିକ୍ସେ ହେଇଛି ନା ନାହିଁ ଚେକ୍ କରିଦେବା, ତଳେ ଲାଗିଛି କି ନାହିଁ ଚେକ୍ କରିଦେବା ଏମିତି। ତ ଦେଖିଦେଲେ ଆପଣ ଏବେ ଆକୁ ଗୋଳେଇବେନି, ଏମିତି ଲେୟରିଂ ହିସାବରେ ହିଁ ସର୍ଭ କରିବେ।
ଚିକେନଟା ବଢ଼ିଆ ହେଇଛି, ମସଲା ପୁରା ମିଶି ଯାଇଛି, ଭଲସେ ମ୍ୟାରିନେଟ୍ ହେଇଛି ଆଉ ଜୁସି ବି ଅଛି। ବିରିୟାନୀରେ ଯେମିତି ହେବା କଥା ଦମ୍ ବିରିୟାନୀରେ ସେମିତି ହେଇଛି।
ତାକୁ ଘରେ ଟ୍ରାଏ କରିବେ।
ଘରେ ଆପଣ ଟ୍ରାଏ କରନ୍ତୁ, ଆପଣ ବି ଭଲ ଖାଇବା ଖାଇପାରିବେ।
ଠିକ୍ ଅଛି, ତାହେଲେ ଏବେ ତ ବିରିୟାନୀ ହେଇଯାଇଛି ଆଉ ଆମେ ଏବେ ଖାଇବୁ। ଆଉ ରହି ହେଉନି, କାହିଁକିନା ଦେଖିବାକୁ ବଢ଼ିଆ ହେଇଛି ଆଉ ଖାଇବାକୁ ତ ସେ କହିଲେ ଯେମିତି ପିଆଜ ଯେଉଁ ଭଜା ହେଇକି ପଡ଼ିଛି, ପୁରା ଜୁସି ହେଇଛି। ତ ଆମେ ଏବେ ଖାଇବୁ ଆଉ ପରେ ଖାଇସାରିଲା ପରେ ଆପଣଙ୍କ ସହ କଥା ହେଉଛି। ବାଏ କରିଦିଅ।
ବାଏ।
ହାଇ ଫ୍ରେଣ୍ଡସ୍, ତ ଏବେ ଲଞ୍ଚ ସରିଯାଇଛି ଆଉ ମୁଁ ମାନେ ଲଞ୍ଚ ପରେ କହିଥିଲି କଥା ହେବି ବୋଲି ଆପଣଙ୍କ ସହିତ, କିନ୍ତୁ ଲଞ୍ଚ ପରେ ଜାଣିଛନ୍ତି, ଏତେ ମୁଁ ଖାଇଦେଲି ଆଉ ନିଦ ପୁରା ବହୁତ ଜୋରେ ଆସିଲା, ଆଉ ମାନେ ବ୍ଲଗ୍ ଆଉ ଏଣ୍ଡ କରିପାରିଲିନି। ତ ସେଥିପାଇଁ ମୁଁ ଏବେ ଛାତ ଉପରକୁ ଆସିଛି। ଆଉ ବିରିୟାନୀଟା ସତରେ ବହୁତ ବଢ଼ିଆ ହେଇଥିଲା। ସେ ଯେତେବେଳେ ଫାଷ୍ଟ କହିଲେ ମୋତେ ବିରିୟାନୀ କରିବା ପାଇଁ, ମୁଁ ଭାରି ଚିଡ଼ି ଯାଇଥିଲି। ମୁଁ କହିଲି, ନା ନା, କରିବିନି, ବହୁତ ଗରମ ହେଉଛି, ସେ ହେଇପାରିବନି। ତ ବିରିୟାନୀଟା ଖାଇଲା ପରେ ସେ ରାଗଟା ପୁରା ପଳେଇଲା। ଆପଣମାନେ ବି ଟ୍ରାଏ କରିବେ, ବିରିୟାନୀ ବହୁତ ବଢ଼ିଆ ହେଇଥିଲା। ଏଇଟା ହେଉଛି ହାଇଦ୍ରାବାଦୀ ଦମ୍ ବିରିୟାନୀ, ମୁଁ ପ୍ରେସର କୁକର୍ରେ ଟ୍ରାଏ କରିଛି। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆପଣମାନେ ପ୍ରୋସେସଟା, ତାହେଲେ ଆପଣମାନେ ଯେମିତି ହେଲେ ଟ୍ରାଏ କରିପାରନ୍ତି। ତ ମୁଁ ଏବେ ଛାତ ଉପରକୁ ଆସିଛି। ତ ମୁଁ କହିଥିଲି ଯେମିତି ଆପଣମାନଙ୍କୁ, ଏଇ ଟାଇମ୍ଟା ହିଁ ମୋର ଛାତ ଉପରେ କଟେ। ଲକଡାଉନ୍ ଚାଲିଛି, ଆଉ ତ କେହି କୁଆଡ଼େ ଯିବାର ନାହିଁ, ତ ସେଇଥିପାଇଁ ଛାତ ଉପରେ କଟେ। ତ ଏମିତି ଆଉ ଛାତ ଉପରେ ଏବେ ଅଛୁ ଆମେ, ମୁଁ, ମାମା, ମିଥୁ ସମସ୍ତେ ଛାତ ଉପରେ ଅଛୁ। ଆଉ ଆପଣମାନେ ବି ଲକଡାଉନକୁ ଏମିତି ଏନ୍ଜୟ କରନ୍ତୁ ଛାତ ଉପରେ ରହିକି। ବହୁତ ଦିନ ହେଇଗଲାଣି ଜାଣିପାରୁଛି ଯେ, କ'ଣ କରିବା। ହାଏ କରିଦେଉନାହାନ୍ତି। ତ ଲକଡାଉନରେ ଯଦି ଆପଣଙ୍କ ଟାଇମ୍ ଯାଉନି, ତାହେଲେ ଦେଖିଲେ ଆପଣ ଏବେ ମୋ ଦିଅର କେମିତି ଏକ୍ସରସାଇଜ୍ କରୁଛନ୍ତି, ପୁରା ହିରୋ ଭଳିଆ। ସେଇଭଳିଆ ଏକ୍ସରସାଇଜ୍ କରନ୍ତୁ, ବିଟ୍ରୁଟ୍ ଜୁସ୍ ପିଅନ୍ତୁ ଆଉ ଭଲରେ ରୁହନ୍ତୁ। ତ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତାହେଲେ ରହୁଛି, ନମସ୍କାର। ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।